ଅସହ୍ୟ ତାତିରୁ ନିସ୍ତାର ନାହିଁ, ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 39.8 ଡିଗ୍ରୀ ସେଣ୍ଟିଗ୍ରେଡ୍। ଆଉଟୁ ପାଉଟୁ ଉପକୂଳରୁ ଆଭ୍ୟନ୍ତରୀଣ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ପୁଣି ମାଡ଼ିଲାନି କରୋନା। ରାଜ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କିଛି ଦିନ ପରେ କମିବ ଏହି ଲହର। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏକର ଏକର ଇକଡ଼ ଗଛରେ ଲାଗିଛି ନିଆଁ। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ସମ୍ବଲପୁର ହିଂସାକାଣ୍ଡକୁ ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ହିଂସାକାଣ୍ଡ ସ୍ଥିତିର ଅନୁଧ୍ୟାନ କଲା ବିଜେପି ଟିମ୍। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲା ପ୍ରତିନିଧି ଦଳ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ଯୋଗ୍ୟ ଲୋକଙ୍କୁ ମିଳୁନି ଆବାସ ଘର, ଅନିୟମିତତାର କରାଯିବ ଯାଞ୍ଚ। ଜବାବ ରଖିଲେ ଦେବୀ ମିଶ୍ର। ଆଜି ମହାବିଷୁବ ସଂକ୍ରାନ୍ତି, ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଷୁବ ସଂକ୍ରାନ୍ତିରେ ଘଟଗାଁ ମା ତାରିଣୀଙ୍କ ସୁନାବେଶ। ଝଙ୍କଡ଼ ଶାରଳା ପୀଠରେ ହେଉଛି ଝାମୁଯାତ୍ରା। ହନୁମାନ ଜୟନ୍ତୀ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନକୁ ଆସିବେ ହନୁମାନ। ସେପଟେ ଆଜିଠୁ ପ୍ରଚଳନ ହେଉଛି ନୂଆ ପଞ୍ଜିକା। ପୁରୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।